Video is powered by Agrawal's Bakery.
ଗୁଟେ ଦିନ ଆଗନୁ ଟିଆରଏଲ୍ କ୍ରୋସାକି କମ୍ପାନୀର ସିଏସ୍ଆର୍ ବିଭାଗ ଆଉ ଆପୋଲୋ ହସ୍ପିଟାଲ ମିଶିକରି ବିଶ୍ୱ ହୃଦୟ ଦିବସ ପାଳନ କରିଥିଲେ। ଇ ଅବସରଥି ବେଲପାହାଡ଼ ଅଟଲ ଛକନୁ ଜୁବଲି ହଲ୍ ତକ୍ ଗୁଟେ ୱାକାଥନ କାର୍ଯ୍ୟକ୍ରମ କରାଯାଇଥିଲା। ଇ କାର୍ଯ୍ୟକ୍ରମଥି ଝାରସୁଗୁଡ଼ା ସିଡିଏମ୍ଓ ଡକ୍ଟର ଡୋଲାମଣି ପଟେଲ ଯୋଗ ଦେଇଥିଲେ। ବିଜୁ ଏକ୍ସପ୍ରେସ୍ ୱେନେ ଡିଭାଇଡରକେ ଧକ୍କା ଦେଇକରି ଗୁଟେ ଟ୍ରଲରର ଦୁର୍ଘଟଣା ହେଇଛେ। ଝାରସୁଗୁଡ଼ା ସମ୍ବଲପୁର ହେଇକରି ଯାଇଥିବାର ବିଜୁ ଏକ୍ସପ୍ରେସ୍ ୱେଥି ଗୁଟେ ଟ୍ରଲର ନିଜର ଭାରସାମ୍ୟକେ ହରେଇକରି ଡିଭାଇଡରକେ ପିଟି କରି ଦୁର୍ଘଟଣା ହେଇଥିଲା। ତେବେ ଟ୍ରଲର ଡ୍ରାଇଭରର କିଛି ନାଇଁ ହେଇଥିବାର ଜଣାପଡ଼ିଛେ। ଆଜି ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସନେ ଜିଲ୍ଲା ବାର୍ ଆସୋସିଏସନ ଆଡ଼ୁ ପଶ୍ଚିମ ଓଡ଼ିଶାଥି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାର ଦାବିକେ ନେଇକରି ଧାରଣା ଦିଆଯାଇଥିଲା। ଇ ଧାରଣାଥି ଜିଲ୍ଲା ବାର୍ ଆସୋସିଏସନର ସବୁ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ଥିଲେ। ଆଜି ଝାରସୁଗୁଡ଼ା ସହରର ଅନେକ ଜାଗାଥି 4ଟା ସମୟ ଆଡ଼େ ଚାରିଆଡ଼େ ମେଘ ଘେରି କରି ବଜ୍ରପାତ ସାଙ୍ଗେ ବର୍ଷା ହେଇଥିବାର ଦେଖିବାର୍କେ ମିଳିଥିଲା। ପାଣିପାଗ ବିଭାଗ ଆଡ଼ୁ ଆଗୁଆ ସୂଚନା ଦିଆ ନାଇଁ ଯାଇଥିଲେ ବି ଝାରସୁଗୁଡ଼ା ସହର ସାଙ୍ଗେ ସବୁ ବ୍ଲକର ଅନେକ ଜାଗାଥି ବର୍ଷା ହେଇଥିବାର ଦେଖିବାର୍କେ ମିଳିଥିଲା। ଝାରସୁଗୁଡ଼ାନେ ଅମାନିଆ ଗାଡ଼ି ଚାଳକମାନଙ୍କୁ ସୁଧରାବାର୍ ଲାଗି ଝାରସୁଗୁଡ଼ା ପୋଲିସ ଆଉ ଆରଟିଓ ବିଭାଗ ଆଡ଼ୁ ଗାଡ଼ି ମଟର ଯାଞ୍ଚ କରାଯାଉଛି। ତେବେ ଗଲା 24 ଘଣ୍ଟା ଭିତରେ ଏହି ଯାଞ୍ଚ ସମୟାଥି ମଦ ପିଇକରି ଗାଡ଼ି ଚଲାଉଥିବାର 15 ଜଣ ଗାଡ଼ି ଚାଳକଙ୍କୁ ଗିରଫ କରାଯାଇଛି। ତାର ସାଙ୍ଗେ 5,97,500 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଆମ୍ ଆଦମୀ ପାର୍ଟି ଝାରସୁଗୁଡ଼ା ଆଡ଼ୁ ଶହୀଦ ଭଗତ ସିଂଙ୍କର ଜନ୍ମଦିନ ଅବସରଥି ଝାରସୁଗୁଡ଼ା ମଙ୍ଗଳବଜାର ପୁରୁଣା ହସ୍ପିଟାଲଥି ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରଥି ଝାରସୁଗୁଡ଼ା ଆମ୍ ଆଦମୀ ପାର୍ଟିର ଅନେକ କର୍ମକର୍ତ୍ତା ସାମିଲ ରହିକରି ରକ୍ତଦାନ କରିଥିଲେ।
अगर आप हैं खाने के शौकीन, तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available. Agarwal's Bakery, Behramal Square, near Collectorate Road, Jharsuguda.